ଫେବୃଆରୀ 18 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯୁକ୍ତ ଦୁଇ ଥିଓରି ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଇଏ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ସମ୍ପର୍କରେ ପରୀକ୍ଷା ସୂଚୀ ବର୍ତ୍ତମାନ ସମୟରେ ଆସିଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ଏ ଯେଉଁ ବୋର୍ଡ ପରୀକ୍ଷା ରହିଛି ଯୁକ୍ତ ଦୁଇର, ଏବଂ ଫେବୃଆରୀ 18 ତାରିଖରୁ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଫେବୃଆରୀ 19ରେ କଳା ଏବଂ ବାଣିଜ୍ୟ ପିଲାଙ୍କର ପରୀକ୍ଷା ଆରମ୍ଭ ହେବ। 18ରେ ବିଜ୍ଞାନ, 19ରେ କଳା ଏବଂ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ଯାଏଁ ଏ ଥିଓରି ପରୀକ୍ଷା ଚାଲିବ। ଏ ସମ୍ପର୍କରେ ବୋର୍ଡ ତରଫରୁ ସୂଚନା ଦିଆଯାଇଛି। ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ସମ୍ପର୍କରେ ସୂଚନା ଆସିଛି। ସାଇନ୍ସ, ଆର୍ଟ୍ସ ଆଉ କମର୍ସ, 18 ତାରିଖରେ ସାଇନ୍ସ ଅର୍ଥାତ୍ ବିଜ୍ଞାନ ଏବଂ 19 ତାରିଖରୁ କଳା ଏବଂ ବାଣିଜ୍ୟର ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଇଏ ହେଉଛି ଯୁକ୍ତ ଦୁଇର ଯେଉଁ ପରୀକ୍ଷା ସୂଚୀ ରହିଛି। ଥିଓରି ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ, ଆଉ କଳା ବାଣିଜ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି 19 ତାରିଖରୁ ସେମାନଙ୍କର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ 18ରୁ 27 ତାରିଖ ଯାଏଁ ଏ ଯୁକ୍ତ ଦୁଇ ଥିଓରି ପରୀକ୍ଷା ରହିବ। ଏ ସମ୍ପର୍କରେ ବୋର୍ଡ ତରଫରୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପରୀକ୍ଷା ସୂଚୀ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ ଜାଣିପାରିବେ ଯେ ସେମାନଙ୍କର କେଉଁ ବିଷୟରେ କେଉଁ ଦିନ ପରୀକ୍ଷା ରହିଛି। ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଫେବୃଆରୀ 18ରୁ ସାଇନ୍ସ ଆଉ 19ରେ ବାଣିଜ୍ୟ ଆଉ କଳାର ପରୀକ୍ଷା ରହୁଛି। ବିସ୍ତୃତ କାର୍ଯ୍ୟସୂଚୀ କ'ଣ ଆସିଲା?
ଦେଖନ୍ତୁ, ଆସନ୍ତା 18 ତାରିଖ ଅର୍ଥାତ୍ ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପରୀକ୍ଷା ଯାହା 18 ତାରିଖରେ ରହିଛି, ତାହା ସାଇନ୍ସ ଷ୍ଟୁଡେଣ୍ଟଙ୍କର ବା ବିଜ୍ଞାନ ଛାତ୍ରଛାତ୍ରୀଙ୍କର ପରୀକ୍ଷା ରହିଛି। ପ୍ରଥମ ଭାଷା ବା ଏମଆଇଏଲ ପରୀକ୍ଷା ରହିଛି ଏବଂ ତାପରେ ଅର୍ଥାତ୍ 19 ତାରିଖ ଦିନଠୁ ଆରମ୍ଭ ହେଉଛି ଆର୍ଟସ ଏବଂ କମର୍ସ ଷ୍ଟ୍ରିମ୍ ଏବଂ ବାଣିଜ୍ୟ ବିଭାଗର ପରୀକ୍ଷା ଆରମ୍ଭ ହେବ 19 ତାରିଖ ଠାରୁ ଏବଂ ସେମାନଙ୍କର ପ୍ରଥମ ଭାଷା ଏମଆଇଏଲ ର ପରୀକ୍ଷା ରହିଛି। ଏବଂ ତା ପରବର୍ତ୍ତୀ ସମୟରେ 20 ତାରିଖରୁ ଭୋକେସନାଲ ଏକ୍ଜାମ ଗୁଡିକ ଆରମ୍ଭ ହେବାକୁ ଯାଉ, ଭୋକେସନାଲ ଷ୍ଟ୍ରିମର ପରୀକ୍ଷା ଗୁଡିକ ଆରମ୍ଭ ହେବା ପାଇଁ ଯାଉଛି ଏବଂ 22 ତାରିଖରେ ପୁଣି ଥରେ ସାଇନ୍ସର ପରୀକ୍ଷାଟି ରହିଛି। ଏହିଭଳି ଭାବରେ ଯଦି ଦେଖିବ ତେବେ ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ ଏବଂ ତା ସହିତ ତା ପୂର୍ବରୁ ହିଁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଯାଉଛି ଜାନୁଆରୀ ମାସରେ। ଅର୍ଥାତ୍ ଜାନୁଆରୀ 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପିଲାମାନେ ପ୍ରଥମେ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଯେଉଁ ସବଜେକ୍ଟ ଗୁଡିକରେ ପ୍ରାକ୍ଟିକାଲ ରହିଛି, ଯେଉଁଭଳି ଭାବରେ ସାଇନ୍ସର ଯୋଉ ସବଜେକ୍ଟରେ ପ୍ରାକ୍ଟିକାଲ ରହୁଛି ପିଲାମାନେ ସେ ତାକୁ ଦେବେ ଏବଂ ଆର୍ଟସ କମର୍ସର ଯଦି କିଛି ସବଜେକ୍ଟରେ ପ୍ରାକ୍ଟିକାଲ ରହୁଛି ତାହେଲେ ତାକୁ ଦେବେ। ଏବଂ ତା ପୂର୍ବରୁ ଅର୍ଥାତ୍ ଡିସେମ୍ବର 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 2024 23ରୁ 30 ପର୍ଯ୍ୟନ୍ତ ପିଲାମାନେ ନିଜର ପ୍ରୋଜେକ୍ଟ ସବମିଟ କରିବେ ଏବଂ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଗୁଡିକ ତାଙ୍କର ରହିଛି ତାକୁ ସବମିଟ କରିବା ପାଇଁ ତାରିଖ ଦିଆଯାଇଛି ଏବଂ ସେ ପରୀକ୍ଷା ଡିସେମ୍ବର ମାସ 23ରୁ 30 ତାରିଖ ଭିତରେ ହେବାକୁ ଯାଉଛି। ଏବଂ ପରବର୍ତ୍ତୀ ସମୟରେ 1 ତାରିଖ, 2 ତାରିଖରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା ଏବଂ ତା ପରବର୍ତ୍ତୀ ସମୟରେ ଥିଓରି ପରୀକ୍ଷା ଫେବୃଆରୀ 18 2025ରୁ ପିଲାଙ୍କର ଆରମ୍ଭ ହେବାକୁ ଯାଉଛି। ଏବଂ ତା ପୂର୍ବରୁ ପିଲାମାନଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପାଇଁ ବିଭାଗ ତରଫରୁ କୁହାଯାଇଛି। ଏବଂ ତା ବ୍ୟତୀତ ଦେଖନ୍ତୁ, ପରୀକ୍ଷା ହଲରେ ଯେଉଁଭଳି ଭାବରେ ସିସିଟିଭି ଗୁଡିକ କାମ କରୁଥିବ, ଯେଉଁ ପରୀକ୍ଷା ହଲରେ ପିଲାମାନେ ପରୀକ୍ଷା ଦେବେ ସେ ପରୀକ୍ଷା ହଲ ଗୁଡିକ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ଗାଇଡାନ୍ସରେ ଯେଉଁଭଳି ଭାବରେ ଥିବ ତାକୁ ନେଇକି ସଜାଗ କରାଯାଇଛି। ଏବଂ ଯେଉଁମାନେ ସେଣ୍ଟରର ସୁପରିଟେଣ୍ଡେଣ୍ଟ ମାନେ ରହିବେ ତାଙ୍କୁ ଅନୁରୋଧ କରାଯାଇଛି, କାରଣ ପରୀକ୍ଷା ହାତରେ ଆଉ 2 ମାସ ରହିଲା, ତା ପୂର୍ବରୁ ହଲ ଗୁଡିକରେ ସିସିଟିଭି ଗୁଡିକ ଠିକ କରିବା ପାଇଁ, ଯାଞ୍ଚ କରିବା ପାଇଁ କୁହାଯାଇଛି। ବାରମ୍ବାର ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସୁଛି, ଯାହା ନିଶ୍ଚିତ ଭାବରେ ଛୁଆଙ୍କର ଭବିଷ୍ୟତ ପାଇଁ ଗୋଟିଏ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ଏସବୁ ଭିତରେ ପରୀକ୍ଷାକୁ ନେଇକି ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଇଛି।
ମନୀଷା, ଏଥର କେତେ ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି ବିଭିନ୍ନ ବିଭାଗକୁ ଯଦି ଆପଣ ଦେଖିବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ସଠିକ ଆମାଉଣ୍ଟ ଗୋଟେ ଦିଆଯାଇ ନାହିଁ, କାରଣ ପିଲାଙ୍କର ଫର୍ମ ଫିଲ୍ଅପ୍ ସରିଛି, ତା ପରବର୍ତ୍ତୀ ସମୟରେ ଜଣାପଡିବ ପିଲାଙ୍କର କେତେ ଫର୍ମ ଫିଲ୍ଅପ୍ ସେମାନେ କରିଛନ୍ତି, କାରଣ ରେଗୁଲାର ରହିଛନ୍ତି, ଏକ୍ସ ରେଗୁଲାର ପିଲା ମଧ୍ୟ ଚଳିତ ବର୍ଷ ପରୀକ୍ଷା ଦଉଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, 18 ତାରିଖ ପରଠୁ ପିଲାଙ୍କର ଆରମ୍ଭ ହେବାକୁ ଯାଉଛି ଥିଓରି ପରୀକ୍ଷା, ଯାହା ଫେବୃଆରୀ 18ରୁ ଆରମ୍ଭ ହେବ ଏବଂ ତା ପୂର୍ବରୁ ପିଲାମାନେ ନିଜର ପ୍ରାକ୍ଟିକାଲ ପରୀକ୍ଷା ଦେବେ ଜାନୁଆରୀ ମାସରେ ଏବଂ ତା ପୂର୍ବରୁ ଡିସେମ୍ବର ମାସରେ ହିଁ ସେମାନେ ନିଜର ପ୍ରୋଜେକ୍ଟ ସବମିଟ କରିବେ ବା ପରୀକ୍ଷା ଦେବେ। ଏବଂ ତା ପୂର୍ବରୁ ଯାହା ବର୍ତ୍ତମାନ ସମୟରେ ବିଭାଗ ତରଫରୁ ସେମାନଙ୍କ ପାଇଁ ସୂଚନା ରହିଛି, ଏକ୍ଜାମ ହଲକୁ ଯିବା ପୂର୍ବରୁ ଯାହା 30 ମିନିଟର ସମୟ ସେମାନଙ୍କ ପାଖରେ ରହିବ ପରୀକ୍ଷା ପତ୍ର ବା ପ୍ରଶ୍ନପତ୍ର ଦେବାର, 30 ମିନିଟ ପୂର୍ବରୁ ସେମାନେ ନିଜ ନିଜର ଯେଉଁ ହଲ୍ ରହିଛି, ଏକ୍ଜାମିନେସନ ହଲ୍, ସେଇ ଜାଗାରେ ସେମାନେ ଯାଇକି ପହଞ୍ଚିବେ ଏବଂ ପାଖାପାଖି ପ୍ରାକ୍ଟିକାଲ ପରୀକ୍ଷା ଗୁଡିକୁ 3 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି।
ପ୍ରୋଜେକ୍ଟ ପାଇଁ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେଥିପାଇଁ 2 ଘଣ୍ଟାର ସମୟ ଧାର୍ଯ୍ୟ କରାଯାଇଛି ଏବଂ ତା ସହିତ ଯେଉଁ ଥିଓରି ପରୀକ୍ଷା ଗୁଡ଼ିକ ରହିଛି, ଥିଓରି ପରୀକ୍ଷାରେ ପାଖାପାଖି 10ଟାରୁ 1 ପର୍ଯ୍ୟନ୍ତ ଏ ସମୟ ରଖାଯାଇଛି ସବୁ ସବଜେକ୍ଟ ପାଇଁ ଏବଂ ତା ସହିତ ମ୍ୟାଥ ପାଇଁ କିଛି ସମୟ ପିଲାଙ୍କୁ ଏକ୍ସଟ୍ରା ଦିଆଯିବ। ସାଇନ୍ସର ପରୀକ୍ଷାଟି 18ରୁ ଆରମ୍ଭ ହେବ। ଆର୍ଟସ ଏବଂ କମର୍ସ ଷ୍ଟ୍ରିମର ପରୀକ୍ଷା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ପିଲାମାନଙ୍କୁ ଏବେଠାରୁ ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି, କାରଣ ଆଉ ଗୋଟିଏ ମାସ ପରେ ସେମାନଙ୍କର ପ୍ରୋଜେକ୍ଟ ସବମିଶନ ଆରମ୍ଭ ହୋଇଯିବ। ତାପରେ ସେମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ରହିଛି ଏବଂ ପ୍ରାକ୍ଟିକାଲ ପରେ ସେମାନଙ୍କୁ ଥିଓରି ଦେବାକୁ ପଡିବ। ତେଣୁ ଯେଉଁଭଳି ଭାବେ ଆମେ କହୁଥିଲେ କି ସିସିଟିଭିର ଗାଇଡାନ୍ସ ଭିତରେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ହେବାକୁ ଯାଉଛି, ପରୀକ୍ଷା ହଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ଗାଇଡାନ୍ସ ଭିତରେ ରହିବାକୁ ଯାଉଛି। ତେଣୁ ତା ପୂର୍ବରୁ ବିଭାଗ ୟା ପୂର୍ବରୁ ମଧ୍ୟ ସମସ୍ତ କଲେଜ ଏବଂ କଲେଜ ଗୁଡ଼ିକର ପ୍ରିନ୍ସିପାଲ ମାନଙ୍କୁ ଚିଠି କରାଯାଇଥିଲା କି କେଉଁ
ହଁ, କୁହନ୍ତୁ ମନୀଷା।
କରନ୍ତୁ ବୋଲି।
ମନୀଷା, ଆପଣ କହୁଥିଲେ ଯେ ବିସ୍ତୃତ ଯେଉଁ ବନ୍ଦୋବସ୍ତ ବୋର୍ଡ ତରଫରୁ ରହିଛି, ଏଥରକ ନୂଆ କିଛି ବ୍ୟବସ୍ଥା ପ୍ରଣୟନ କରାଯାଇଛି କି?
ଦେଖନ୍ତୁ, ସେଇଭଳି ଭାବରେ କୌଣସି ନୂଆ ବ୍ୟବସ୍ଥା ନଥିଲେ ବି ପୁରୁଣା ନିୟମ ଗୁଡ଼ିକୁ କଡ଼ାକଡ଼ି କରିବା ପାଇଁ ଦୀର୍ଘ ସମୟ ବା ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲା ବିଭାଗ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ କି ମୁଖ୍ୟତଃ ଭାବରେ ଯେଉଁ ହଲ୍ ଗୁଡ଼ିକରେ ପିଲାମାନେ ବସିକି ପରୀକ୍ଷା ଦେବେ, ସେଇ ହଲରେ ସିସିଟିଭି ଗୁଡ଼ିକ ପୂର୍ବରୁ ହିଁ ଯାଞ୍ଚ କରାଯାଉ। ଯଦି ଖରାପ ରହିଛି ତେବେ ନୂତନ ଲଗାଯିବାର ବ୍ୟବସ୍ଥା କରାଯାଉ ଏବଂ ତାକୁ ସଜଡ଼ା ଯିବାର ବ୍ୟବସ୍ଥା କରାଯାଉ, ଯେଉଁଭଳି ଭାବରେ ପରୀକ୍ଷା ସମୟରେ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ଗାଇଡାନ୍ସ ଭିତରେ ପରୀକ୍ଷା ହୋଇପାରିବ। ଏବଂ ତା ବ୍ୟତୀତ ପିଲାମାନେ ପରୀକ୍ଷା ସେଣ୍ଟର ଭିତରକୁ ପରୀକ୍ଷା ଆରମ୍ଭ ହେବା ସମୟର ପାଖାପାଖି 30 ମିନିଟ ପୂର୍ବରୁ ଯିବେ ଏବଂ ସେମାନଙ୍କୁ ପ୍ରଶ୍ନପତ୍ର ପାଖାପାଖି 15 ମିନିଟ ପୂର୍ବରୁ ହିଁ ତାଙ୍କ ହାତକୁ ଦିଆଯିବ। ତା ବ୍ୟତୀତ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଏକ୍ଜାମ ସେଣ୍ଟର ଗୁଡ଼ିକୁ ଆସିବ ବା ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ଆସିବ, ତାକୁ କେଉଁଭଳି ଭାବରେ ପିଲାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ସୁରକ୍ଷିତ ରଖାଯାଇ ପାରିବ, ଅର୍ଥାତ୍ ଯେଉଁଭଳି ଭାବରେ କୌଣସି ବାଟରେ ବି ପ୍ରଶ୍ନପତ୍ର ଲିକ୍ ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ବିଭାଗ
ନିଶ୍ଚିତ ମନୀଷା, ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ସବୁବେଳେ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସୁଛି ଆଉ ଇଏ ତ ତାରିଖ ଘୋଷଣା ହେଇଗଲା, ସେଥିପାଇଁ ପିଲାମାନେ ପ୍ରସ୍ତୁତି ନିଜକୁ କରନ୍ତୁ। ଅନେକ ଅନେକ ଧନ୍ୟବାଦ ମନୀଷା ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆମେ କଥା ହେଉଥିଲେ ଯୁକ୍ତ ଦୁଇ ପରୀକ୍ଷା ବିଷୟରେ।